ରାଜ୍ୟରେ ଗତ 24 ଘଣ୍ଟାରେ 1129 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 657 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 472ଟି ହେଉଛି ଲୋକାଲ କେସ୍। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 69 ଜଣଙ୍କ ସମ୍ପର୍କରେ ସୂଚନା ମିଳିଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6102କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 388 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 55, ବାଲେଶ୍ୱରରୁ 72, ବରଗଡ଼ରୁ 3, ଭଦ୍ରକରୁ 60, ବଲାଙ୍ଗୀରରୁ 4, ବୌଦ୍ଧରୁ 4, କଟକରୁ 135, ଦେବଗଡ଼ରୁ 8, ଢେଙ୍କାନାଳରୁ 7, ଗଞ୍ଜାମରୁ 2, ଜଗତସିଂହପୁରରୁ 63, ଯାଜପୁରରୁ 48, ଝାରସୁଗୁଡ଼ାରୁ 6, କଳାହାଣ୍ଡିରୁ 1, କନ୍ଧମାଳରୁ 4, କେନ୍ଦ୍ରାପଡ଼ାରୁ 66, କେଉଁଝରରୁ 8, କୋରାପୁଟରୁ 2, ମାଲକାନଗିରିରୁ 4, ମୟୂରଭଞ୍ଜରୁ 20, ନବରଙ୍ଗପୁରରୁ 5, ନୟାଗଡ଼ରୁ 20, ନୂଆପଡ଼ାରୁ 3, ପୁରୀରୁ 48, ରାୟଗଡ଼ାରୁ 6, ସମ୍ବଲପୁରରୁ 1, ସୋନପୁରରୁ 5, ସୁନ୍ଦରଗଡ଼ରୁ 5 ଓ ଟେଷ୍ଟ ପୁଲରୁ 76 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।